ବାଲେଶ୍ୱର ସୋରରେ ମାଙ୍କଡ଼ ଆତଙ୍କ। କାହାକୁ ରକ୍ତାକ୍ତ ଆକ୍ରମଣ କରୁଛି, କାହାର ଭାଙ୍ଗୁଛି ଘର। ଆହତ ହେଲେଣି 20ରୁ ଅଧିକ। ସେପଟେ ମାଙ୍କଡ଼ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ।
ଗୋଡ଼ାଇ ଗୋଡ଼ାଇ କରୁଛି ଆକ୍ରମଣ। କେତେବେଳେ ଛୋଟ ପିଲାଙ୍କୁ କାମୁଡ଼ି ଖଣ୍ଡିଆ କରୁଛି ତ ଆଉ କେତେବେଳେ ବଡ଼ ଲୋକଙ୍କୁ, ଯାହାକୁ ନେଇ ଆତଙ୍କିତ ପୁରା ଗାଁ। ଏହା ବାଘ କି ଭାଲୁ ନୁହେଁ, ଗୋଟିଏ ମାଙ୍କଡ଼, ଯିଏ ସମସ୍ତଙ୍କୁ କରୁଛି ନାକେଦମ।
ଆଉ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଫରେଷ୍ଟ ବାଲା ହୁଅନ୍ତୁ ବା ପୋଲିସ ବାଲା ହୁଅନ୍ତୁ, ସେ ମାଙ୍କଡ଼କୁ ନେଇକି ଯାଆନ୍ତୁ, କାରଣ ଏଠି ପିଲାମାନେ ବହୁତ ଆତଙ୍କିତ ହେଇଗଲେଣି। ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ସ୍ତ୍ରୀ ଲୋକମାନଙ୍କୁ କାମୁଡ଼ିକି ରକ୍ତାକ୍ତ କରିଦେଲେଣି, ସମସ୍ତେ ହସ୍ପିଟାଲାଇଜ ହେଇଛନ୍ତି। ଆମେ ଚାହୁଁଛୁ ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ସେ ମାଙ୍କଡ଼କୁ ଉଦ୍ଧାର କରାଯାଉ, କାରଣ ସେ ମାଙ୍କଡ଼ ଟୋଟାଲି ପାଗଳ ହେଇଯାଇଛି।
ମାଙ୍କଡ଼ 8-10 ଦିନ ହେଲା 10-20 ଜଣଙ୍କୁ କାମୁଡ଼ିକି ଅବସ୍ଥା ରଖିଛନ୍ତି, ସିରିୟସ୍, ସବୁ ଡାକ୍ତରଖାନାରେ ପଡ଼ିଛନ୍ତି। ଆଉ ବ୍ଲଡ଼ ରାସ୍ତା ସାରା ବହୁଛି। କେହି ଯାହା ଯିଏ ଯିବାକୁ ତା କତିକି ତାକୁ ଅବସ୍ଥା ରଖୁନାହାନ୍ତି। ଯୋଉ ପୋଲିସ ପ୍ରଶାସନ କତିକି ଯାଇଲେ ଏସବୁ ଆମ ଆସୁଛନ୍ତି, ଆଜି ଆସିକି ପହଞ୍ଚିଲେ।
3 ଦିନ ହେବ ବାଲେଶ୍ୱର ସୋର ରାଇପୁରରେ ଆତଙ୍କ ଖେଳାଇଛି ମାଙ୍କଡ଼। 20ରୁ ଅଧିକ ଲୋକଙ୍କୁ ମାଙ୍କଡ଼ ଆହତ କଲାଣି। ବନ ବିଭାଗ କର୍ମଚାରୀ ବି ମାଙ୍କଡ଼ ଆକ୍ରମଣରୁ ବର୍ତ୍ତି ନାହାନ୍ତି। ମାଙ୍କିଡ଼ିଆମାନେ ବି ମାଙ୍କଡ଼ ଧରିବାରେ ବିଫଳ ହୋଇଛନ୍ତି।
ଯେଉଁମାନଙ୍କୁ ଆକ୍ରମଣ କରିଛି, ଆମେ ସେମାନଙ୍କୁ ଇନଫର୍ମେସନ ଦେଇଦେଇଛୁ ଯେ ସେମାନେ ତାଙ୍କର ଆପ୍ଲିକେସନ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେବେ ଏବଂ ଯାହା ତାଙ୍କର ଖର୍ଚ୍ଚ ହେଇଛି ମେଡିକାଲରେ ତାର ରିପୋର୍ଟ ଦେବେ, ଦେଲେ ସେମାନେ କିଛି ସାହାଯ୍ୟ ପାଇବେ ଡିପାର୍ଟମେଣ୍ଟ ତରଫରୁ। ତାକୁ ଧରିବା ପାଇଁ ଆମେ ଛତ୍ରପୁର ମାଙ୍କିଡ଼ିଆମାନଙ୍କୁ ଡକେଇଛୁ, ସେମାନେ ଜଷ୍ଟ ଆସିକି ପହଞ୍ଚୁଛନ୍ତି ଏବଂ ଆଜି ତାକୁ ନିହାତି ଆମେ ଧରିବାର ଚେଷ୍ଟା କରୁଛୁ।
ଆତଙ୍କିତ ଅବସ୍ଥାରେ ଥିବା ଗାଁ ଲୋକେ ଖୁବ୍ ଶୀଘ୍ର ମାଙ୍କଡ଼ ଧରିବାକୁ ଦାବି କରିଛନ୍ତି। ସୋରରୁ ଶେଖ ତାଜୁଦ୍ଦିନ, ETV news.